ତେଣୁ ପରଶୁରାମ ଏକ ସାହିଯାତର ଏକ ଅପୂର୍ବ ଚରିତ୍ର, ଏକ ଅନନ୍ୟ ଚରିତ୍ର। ଆଉ ପରଶୁରାମ ପାଇଁ ପୁରା ପୁରୀରେ ସାହିଯାତ ପ୍ରେମୀମାନଙ୍କର ଏକ ଅଲଗା ପ୍ରକାର କ୍ରେଜ୍। ଦୁଇଟି କରପଲ୍ଲବ, ସୁନ୍ଦର ସୁନ୍ଦର କରପଲ୍ଲବ ଲାଗିଛି। ଆଉ ସେଇ କରପଲ୍ଲବ ଗୁଡ଼ିକ ଜଗନ୍ନାଥଙ୍କ ହସ୍ତରେ ମଧ୍ୟ ଲାଗେ। ତାକୁ ଏକ ସୁନ୍ଦରତା ଦେବା ପାଇଁ ଏଇ ତାଟିକୁ ତାକୁ କରପଲ୍ଲବ ଲଗାଇଥାଏ। ଆପଣ ଯେଉଁ ତାଟିଟା ଦେଖୁଛନ୍ତି, ଏ ତାଟିଟା ଲିଟରାଲି ହେଉଛି ଗୋଟେ ଧନୁ, ମାନେ it's a symbolic ଧନୁ, ସିମ୍ବଲିକ୍ ଧନୁ।
ପରଶୁରାମ ବୀରବର ପରଶୁରାମ ଜାନମଟା ପରଶୁରାମ ଆରେ ମୁଁ ରାମ।
ହରିବୋଲରେ। ସମସ୍ତ ଜାଗାକୁ ଯାଇ ସେଠାରେ ନିଜର ଉପସ୍ଥିତି ଦେଖେଇବେ। ଆଉ ଏଇଟା ହେଉଛି ପରଶୁରାମର ବନ୍ଧେଇବାର ନିୟମ। ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଦ୍ୟ ଶିରୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁତେ। ଏଇ ଯେଉଁ ବାଦ୍ୟଟା ଆପଣ ଦେଖୁଛନ୍ତି, ଯେଉଁ ସାର୍ ଧରିଛନ୍ତି, ସେଇଟା ହେଉଛି ବଜୟନ୍ତ୍ରୀ। ବଜନ୍ତ୍ରୀ ବାଜା କେବଳ ଜଗନ୍ନାଥଙ୍କର ନୀତି ସମୟରେ ବାଜେ। ଏଇଟା କେବଳ ତାଙ୍କର ହିଁ ଏଇଟା ସେବା। 3:10, ଆଉ 3:10ରେ ଏବେ ବଡ଼ଦାଣ୍ଡ ଦେଇ ଆମେ ଘରକୁ ଫେରୁଛୁ। ସାହିଯାତର ପୂର୍ବ ପ୍ରସ୍ତୁତିର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 29 ତାରିଖ, ଆଉ ହରଚଣ୍ଡୀ ସାହିର ସାହିଯାତ, ଆଉ ଆମର ପ୍ରାକ୍ଟିସ୍ର ଶେଷ ଦ୍ୱିତୀୟ ଦିନ। ଆଜି ଆମେ ଆସିଛୁ ଆମର ଯେଉଁ ପ୍ରାକ୍ଟିସ୍ କଲାବେଳେ ଯେଉଁ ଡ୍ରେସ୍ ପିନ୍ଧୁ ତାକୁ ଶୁଖେଇବା ପାଇଁ। ଭଲ ଲାଗେ ମୋର ଭିଡ଼ିଓ? ଭଲ ଲାଗେ? କୁହ ମୋତେ ଅନେଇକି, ଭଲ ଲାଗେ? ହଁ କି ନା କୁହ? ଭଲ ଲାଗେ ଟି ମୋ ଭିଡ଼ିଓ? ଭଲ ଲାଗେ? ହଉ, ସେମାନେ ହେଲେ ବସିକି ଦେଖିବେ ଆମର ଡ୍ରେସ୍ ଶୁଖେଇବା। ଶୁଖେଇଲେ ଗୋଡ଼ରେ ବନ୍ଧା ହୁଏ, ଆମର ଗୋଡ଼ରେ ବନ୍ଧା। ଏଇଟା ଆଗୁଡ଼ି ପୂର୍ବରୁ ଏଇଟା ବନ୍ଧା ହୁଏ, ଏଇଟା ଆମର ଛାତିରେ ପିନ୍ଧା ହୁଏ। ବୁଝିପାରିଲେ ତ? ଛାତିରେ ପିନ୍ଧା ହୁଏ, ଏଇଟା ହାତରେ ପିନ୍ଧା ହୁଏ। ଦେଖ ଓଜନ ଦେଖ, ଦେଖ, ଦେଖିଲ କେତେ ଓଜନ? ହେଁ, ପିନ୍ଧିକି ନାଚିବ। ଆମେ ବର୍ତ୍ତମାନ ଏବେ ସବୁ ଜିନିଷ ଶୁଖେଇ ଦେଇଛେ, ଏବେ ପୁରା 4ଟା ପର୍ଯ୍ୟନ୍ତ ଶୁଖିବ। ଆଉ ଟିକେ କହିଦିଅ ସମସ୍ତେ, କୁହ ଜୟ ଜଗନ୍ନାଥ। ଆଉ ଟିକେ ଜୋରେ, ଜୟ ଜଗନ୍ନାଥ। अयि मयि दीन दयाळु तया कृपैव त्वया भवितव्यमुमे। अयि जगतो जननी कृपयासि यथानु तथानुमितासि रते जदुचितमत्र भवुत्तररी कुरुता दुरुतामपाकुरुते। जय जय हे महिषासुरमर्दिनी रम्यकपर्दिनी शैलसुते। स्तुतिमितस्तिमितः सुसमाधिना नियमतो अयमतो नुदिनं पठेत्। परमया रमायपि निशव्यते परिजनो रिजनपि च तं भजेत्। इति श्री दुर्गा ताण्डवस्तोत्रं समाप्तं। शरणागतदिनार्तं परित्राणपरायणे सर्वस्याति हरे देवी नारायणी नमोऽस्तु ते। नारायणी नारायणी नमोऽस्तु ते। मत सम पातकी नास्ति पापघ्नि समान हि। एवं ज्ञात्वा मदक्षिणकाली यथा योग्यं तथा कुरु। यथा योग्यं यथा योग्यं तथा कुरु।
ଏଇଟା ଥିଲା ଦୁର୍ଗା ତାଣ୍ଡବ ସ୍ତୋତ୍ର। ମୁଁ ଭାବିଛି କି ଜହ୍ନିଖାଇ ଠାକୁରାଣୀଙ୍କ ସମ୍ମୁଖରେ ଏହି ବର୍ଷ କାର୍ତ୍ତିକ ଚରିତ୍ରରେ ମୁଁ ଦୁର୍ଗା ତାଣ୍ଡବ ସ୍ତୋତ୍ର ବୋଲିବାକୁ ଚେଷ୍ଟା କରିବି, କାରଣ ଗତ 5 ବର୍ଷ ଧରି ମୁଁ ଆମର ଇଷ୍ଟ ଠାକୁରାଣୀ କନକ ଦୁର୍ଗାଙ୍କ ସମ୍ମୁଖରେ ଦୁର୍ଗା ତାଣ୍ଡବ ସ୍ତୋତ୍ର ଅଭ୍ୟାସ କରୁଅଛି। ତେଣୁ ଜହ୍ନିଖାଇଙ୍କୁ ମୁଁ ଏକ ପ୍ରତ୍ୟକ୍ଷ ଦେବୀ ବୋଲି ମାନିବା ସହ ବହୁତ ଭକ୍ତି ଓ ସମ୍ମାନ କରେ। ତେଣୁ ତାଙ୍କ ସମ୍ମୁଖରେ ବୋଲିବାକୁ ଚେଷ୍ଟା କରିବି, କାରଣ ଜହ୍ନି ଖାଇଙ୍କ ସମ୍ମୁଖରେ ସ୍ଥାନଟି ହେଉଛି ଆମ ବାଦି ସାହିର ଆଖେଡ଼ା, ମାନେ ଦୋଳମଣ୍ଡପ ସାହି ଆଖଡ଼ା ସେଇଠାରେ ଅଛି। ସେଇଟାରେ ଟିକେ ଅଧିକ ନାଚିବାକୁ ପଡ଼େ। ଅତଏବ ଦୁର୍ଗା ତାଣ୍ଡବ ସ୍ତୋତ୍ର ଜହ୍ନିଖାଇ ଠାକୁରାଣୀଙ୍କ ଆଶୀର୍ବାଦରୁ ମୁଁ ତାଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ କରିପାରିବି ବୋଲି ମୋର ଆଶା। ଆଉ ତା ସହିତ ମୁଁ ଯେତେବେଳେ ଶ୍ଲୋକ ପଢ଼ୁଥିଲି, ସେତେବେଳେ ଆମର ସାନ ଭାଇଟି ବସିକି ଶୁଣୁଥିଲା। ଟିକେ ହାଇ କରିଦିଅ, କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେହେତୁ ଆଜି ହରଚଣ୍ଡୀ ସାହିର ଯାତ୍ରା ଆଉ ସକାଳ ବେଳା ତାଙ୍କର ସାହିରେ, ହରଚଣ୍ଡୀ ସାହିରେ ପରଶୁରାମ ବାହାରେ। ତେଣୁ ପରଶୁରାମ ଏକ ସାହି ଯାତ୍ରାର ଏକ ଅପୂର୍ବ ଚରିତ୍ର, ଏକ ଅନନ୍ୟ ଚରିତ୍ର। ଆଉ ପରଶୁରାମ ପାଇଁ ପୁରା ପୁରୀରେ ସାହିଯାତ ପ୍ରେମୀମାନଙ୍କର ଏକ ଅଲଗା ପ୍ରକାର କ୍ରେଜ୍। ତେଣୁ ମୋତେ ବି ବହୁତ ଭଲ ଲାଗେ ପରଶୁରାମ ଚରିତ୍ର। କାର୍ତ୍ତିକ ଚରିତ୍ର ସମସ୍ତ ପ୍ରକାର ନୃତ୍ୟ ଆଉ ନୃତ୍ୟର ଯେଉଁ ଶୈଳୀ ତାକୁ ପାଲି କୁହାଯାଏ। ସେଇ ପାଲିକୁ ମୁଁ ପରଶୁରାମ ଚରିତ୍ର ଯେତିକି ସବୁ ଗୁରୁ, ଯେତିକି ସବୁ ପରଶୁରାମ ଆଜି ପର୍ଯ୍ୟନ୍ତ ବନ୍ଧେଇଛନ୍ତି ଆଉ ଭିଡ଼ିଓ ଛାଡ଼ିଛନ୍ତି ୟୁଟ୍ୟୁବରେ, ସେମାନଙ୍କର ଭିଡ଼ିଓ ଦେଖିକି ହିଁ ମୁଁ ପରଶୁରାମର ପାଲି ଗୁଡ଼ିକ ନିଜେ ଅଭ୍ୟାସ କରି ମୁଁ କାର୍ତ୍ତିକ ଚରିତ୍ରରେ ସେଇ ନୃତ୍ୟ ଗୁଡ଼ିକ କରେ ଆଉ ଲୋକମାନେ ମଧ୍ୟ ବହୁତ ପସନ୍ଦ କରନ୍ତି। ତେଣୁ ଆଜି ମଧ୍ୟ ଯିବା ପରଶୁରାମ ଦେଖିବା, ପରଶୁରାମ କେଉଁଭଳି ପ୍ରକାରର ପାଲି ସବୁ କରୁଛି, ତାର ଠାଣି ଚାହାଣୀକୁ ଶିଖି ଆମେ କାର୍ତ୍ତିକ ଚରିତ୍ରରେ ତାକୁ ଇମ୍ପ୍ଲିମେଣ୍ଟ କରିବା। ଆମେ ଏବେ ଅଛୁ ଏକ ଜମ୍ବେଶ୍ୱର ମନ୍ଦିର ସମ୍ମୁଖର ଏକ ସ୍ଥାନରେ। ଆଉ ମୋ ପଛପଟେ ଆପଣ ଦେଖିପାରୁଥିବେ ଏକ ଛୋଟ ଘରଟିଏ ଅଛି, ଏକ ପନ୍ତି ଘର ବି କହିପାରିବେ, ମୁଁ ଭଲ ଭାବରେ ଜାଣିନି। କିନ୍ତୁ ସେଇ ପନ୍ତି ଘର ଉପରେ ଆପଣ ଦେଖିବେ କି ଏଇ ସବୁ ସିମେଣ୍ଟରେ ହୋଇଥିବା କାରୁକାର୍ଯ୍ୟ ଗୁଡ଼ିକ, ଏଗୁଡ଼ା ସବୁ ପହିଲମାନ ମାନଙ୍କର ସବୁ ଟେକ୍ନିକ୍ସ, ଯେଉଁ କୁସ୍ତି କରନ୍ତି କୁସ୍ତିମାନଙ୍କର ସବୁ ଟେକ୍ନିକ୍ସ ଗୁଡ଼ାକ ଏଇଥିରେ ଅଛି। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଆଶୁତୋଷ ଭାଇ, ନ୍ୟାସନାଲ୍ ଆୱାର୍ଡ଼ି ସାହି ଯାତ୍ରାର। ଆମେ ପରଶୁରାମଙ୍କୁ ଅପେକ୍ଷା କଲାବେଳେ ସିଏ ପରଶୁରାମଙ୍କୁ କଭର କରୁଛନ୍ତି।
ପରଶୁରାମକୁ ଅପେକ୍ଷା କଲେ ରାବଣ ପଳେଇ ଆସିଲା।
ଆଉ ବହୁତ ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ଦେଖିକି।
ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ରେ ଆମେ ଆସିଗଲୁ, ଆମେ ଡକୁମେଣ୍ଟାରୀ ମେକର ଆଜି ବ୍ଲଗ୍ରେ ପଳେଇ ଆସିଛୁ। ତ ଧନ୍ୟବାଦ ଭାନୁ, ବାକି ଏନ୍ଜୟ କରିବା ସାହି ଯାତ୍ରା ଆଜି ମୁଖ୍ୟ ଜିନିଷ।
ପରଶୁରାମ ଆସିଯାଇଛି, ପରଶୁରାମର ବୀର ଠାଣି। ବୀର ଠାଣି ଦେଖନ୍ତୁ ପରଶୁରାମର। ଲୋକ ଦେଖନ୍ତୁ କେତିକି ପିଲା କେତିକି ଅଛନ୍ତି ଦେଖନ୍ତୁ। ଆଉ ଏଇଟା ହେଉଛି ପରଶୁରାମର କ୍ରେଜ୍। ମାନେ ଆପଣ ଟାଇମ୍ ଦେଖନ୍ତୁ, ହେଇଛି 3:14, ଖରାରେ ନାଚୁଛି ପରଶୁରାମ। ଏଇଟା ହେଉଛି ବୀର ବାଦ୍ୟ, ବୀର ବାଦ୍ୟର ତାଳେ ତାଳେ ହରି ବୋଲ। ପରଶୁରାମ ଯେତେବେଳେ ଡାକ ଡାକେ, ସେତେବେଳେ ଡାକ ଡାକିଲା ବେଳେ ତାଙ୍କୁ ଏକ ପୁରସ୍କାର ସ୍ୱରୂପ ମାଳ ଆଉ ଗାମୁଛା ଆଉ ଉତ୍ତରୀୟ କିମ୍ବା ଉତ୍ତରୀୟ ପ୍ରଦାନ କରାଯାଏ। ଆଉ ପରଶୁରାମଙ୍କ ହସ୍ତରେ ଅଛି ଧନୁ, ଆଉ ଦକ୍ଷିଣ ହସ୍ତରେ ଅଛି ଫାର୍ସା, ଆଉ ତା ସହିତ ପରଶୁରାମର ଠାଣି।
ତ ପରଶୁରାମ ତାଟିର ଆପଣ ଦୁଇ ପାର୍ଶ୍ୱରେ ଦେଖିପାରୁଥିବେ, ଯେଉଁ ଫୁଲର ଦୁଇଟି ଜିନିଷ ଲାଗିଛି, ସେଇଟା କୁହାଯାଏ କରପଲ୍ଲବ। ଦୁଇଟି କରପଲ୍ଲବ, ସୁନ୍ଦର ସୁନ୍ଦର କରପଲ୍ଲବ ଲାଗିଛି। ଆଉ ସେଇ କରପଲ୍ଲବ ଗୁଡ଼ିକ ଜଗନ୍ନାଥଙ୍କ ହସ୍ତରେ ମଧ୍ୟ ଲାଗେ। ତାକୁ ଏକ ସୁନ୍ଦରତା ଦେବା ପାଇଁ ଏଇ ତାଟିକୁ ତାକୁ କରପଲ୍ଲବ ଲଗାଇଥାଏ। ଆଉ ଏଇ ମିନିମମ୍ କିରିଟଟା ପିନ୍ଧିଛନ୍ତି, ସେ କିରିଟଟା ମିନିମମ୍ 2 କିଲୋରୁ 2.5 କିଲୋ ଓଜନର, 2 କିଲୋରୁ 2.5 କିଲୋ ଓଜନର। ଆଉ ସକାଳ 6ଟାରୁ ପରଶୁରାମ ନାଚୁଛି, ଆଜି ହେଇଗଲା 3ଟା। ତେଣୁ ଆଉ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଧନୁ, ଆପଣ ଯେଉଁ ତାଟିଟା ଦେଖୁଛନ୍ତି, ଏ ତାଟିଟା ଲିଟରାଲି ହେଉଛି ଗୋଟେ ଧନୁ, ମାନେ it's a symbolic ଧନୁ, ସିମ୍ବଲିକ୍ ଧନୁ। ଆଉ ତା ସହିତ ବିଭିନ୍ନ ପ୍ରକାର ଅସ୍ତ୍ର କେଞ୍ଚା ହେଇଛି। ଏଇଟା ସିମ୍ବଲିକଲି ଏଟାକୁ ତାଟି ହିଁ କୁହାଯାଏ। କିନ୍ତୁ ଏଇଟା ଗୋଟେ ୱାରିୟରଟେ ଯେତେବେଳେ ବାହାରେ ବୋଲି ଯେଉଁ କୁହାଯାଏ କି ଏକଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନୁଘଣ୍ଟା ପରଶୁରାମ। ତ ଏଇଠି ଦେଖନ୍ତୁ, ଏଇଠି ଘଣ୍ଟିଟିଏ ଓହଳିଛି। ଘଣ୍ଟାକୁ ଟିକେ ପୁଅ ହଲେଇ ଦେଲେ ଦେଖିବା, ବାସ୍। ତ ଏଇଟା ହେଉଛି ଜାନୁଘଣ୍ଟା ପରଶୁରାମ। ତେଣୁ ତାର ଜଙ୍ଘରେ ଘଣ୍ଟିଟିଏ ଲାଗିଥାଏ, ଯଦ୍ୱାରା କି ଯେଉଁ କ୍ଷତ୍ରିୟମାନେ ଶୁଣନ୍ତି ସେ ଘଣ୍ଟି ଦୂରକୁ ପଳାନ୍ତି। ସେ କ୍ଷତ୍ରିୟମାନଙ୍କୁ ଡରେଇବା ପାଇଁ ସେ ଘଣ୍ଟି ଲଗେଇଥାନ୍ତି। ତେଣୁ ଜାନୁଘଣ୍ଟା ପରଶୁରାମ। ଆଉ ତାଙ୍କର ଠାକୁରାଣୀଙ୍କର ମୁହଁ ଏକ ଲାଗିଛି କିରୀଟି ଉପରେ, ଦେଖିବା। ଏବେ ବର୍ତ୍ତମାନ ପରଶୁରାମ ନୃସିଂହ ବଲ୍ଲଭ ଜାଗାରେ ରେଷ୍ଟ ନେଇ ଏବେ ପୁଣି ବାହାରିଲା ସାହିର ପରିକ୍ରମାରେ। ଆଉ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ସାହିରେ ନାଚି ତା ତାଟିଟି ଖୋଲିବ। କୁହାଯାଏ କି ମାନେ ଯେଉଁ କୁହନ୍ତି ଅଲ୍ଟିମେଟ୍ ଫିଟନେସ୍ ଟେଷ୍ଟ ହେଉଛି ସାହିଯାତ। ଆଉ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନାଚିବା, ସେ ଯେତେ ବଡ଼ ଫିଟନେସ୍ ଆଥଲେଟ୍ ହେଉ କି ଯିଏ ହେଉ, ଡ୍ୟାନ୍ସ କରିବା, ଫିଟନେସ୍ ତ ଓଭିୟସଲି ସମସ୍ତେ 12 ଘଣ୍ଟା ଦୌଡ଼ିକି ପଳେଇବେ, କିନ୍ତୁ ନାଚିବା 12 ଘଣ୍ଟା, ତାଠୁ ବି କିଏ ମୁଣ୍ଡରେ 2.5 କିଲୋ ଓଜନର କିରିଟି ଯେତେବେଳେ ବନ୍ଧା ହେବ, କିଟିକିଟି ଯେତେବେଳେ ବନ୍ଧା ହେବ, ସେତେବେଳକୁ ଆଥଲେଟିଜିମ୍ ସହିତ ତୁମର ଅଲ୍ଟିମେଟ୍ ଏଣ୍ଡ୍ୟୁରାନ୍ସ ଟେଷ୍ଟ ଯେଉଁ ହୁଏ, ମାନେ ଅଲ୍ଟିମେଟ୍ ତୁମର ଷ୍ଟ୍ରେନ୍ଥ କେତେ ଅଛି, ତୁମର ମନୋବଳ କେତେ ଷ୍ଟ୍ରଙ୍ଗ ଅଛି, ତୁମର ମେଣ୍ଟାଲ ଷ୍ଟ୍ରେନ୍ଥ କେତେ ଅଛି, ସେତିକି ବେଳେ ଜଣାପଡ଼ିବ। ଏବେ ପରଶୁରାମର ନାଚ ଦେଖନ୍ତୁ।
ଏକ ଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନଘଣ୍ଟା ପରଶୁରାମ, ଆରେ ମୁଁ ରାମନାଥ।
ହରିବୋଲରେ। ଯିଏ ପରଶୁରାମ ବନ୍ଧେଇଛନ୍ତି, ସେ ଗତ 3ରୁ 4 ବର୍ଷ ଧରି ମାଇଣ୍ଡ ସେଟ୍ କରିସାରିଥିଲେ କି ମୁଁ ପରଶୁରାମ ବନ୍ଧେଇବି। ଆଉ ଜମିଖୁଣ୍ଟିଆ ଜାଗାରୁ ଏଥରକ ଏଇ ବର୍ଷ ପରଶୁରାମ ବାହାରିଛି। ଆଉ ଆମର ଭାଇ ଜଣକ ଦିନବେଳା ପରଶୁରାମ ଚରିତ୍ରରେ ଅଭିନୟ କରିବା ସହିତ ହରଚଣ୍ଡୀ ସାହିର ସମସ୍ତ ଗଳିକନ୍ଦି, ସମ୍ପୂର୍ଣ୍ଣ ସାହି ଆଉ ହରଚଣ୍ଡୀ ସାହିର ଗଳିକନ୍ଦି ପୁରା ବୁଲିଛନ୍ତି। ଆଉ ସମସ୍ତ ଜାଗାକୁ ଯାଇ ସେଠାରେ ନିଜର ଉପସ୍ଥିତି ଦେଖେଇବେ। ଆଉ ଏଇଟା ହେଉଛି ପରଶୁରାମର ବନ୍ଧେଇବାର ନିୟମ। ଆଉ ତା ସହିତ ପ୍ରତି 12 ବର୍ଷକୁ ଥରେ, ଯେହେତୁ 12ଟି ଜାଗା ଅଛି ହରଚଣ୍ଡୀ ସାହିରେ, ପ୍ରତି 12 ବର୍ଷକୁ ଥରେ ଜାଗାକୁ, ଗୋଟିଏ ଜାଗାକୁ, ଜମିଖୁଣ୍ଟିଆ ଜାଗାକୁ ଯଦି ଏଇ ବର୍ଷ 2026ରେ ପାଳି ଆସିଛି, ତେବେ 2038 କିମ୍ବା 39ରେ ଯାଇକି ଜମିଖୁଣ୍ଟିଆ ଜାଗାରେ ନେକ୍ସଟ ପରଶୁରାମ ପାଳି ପଡ଼ିବ। ତେଣୁ ଏ ଭାଇ ଜଣକ ଗତ 3ରୁ 4 ବର୍ଷ ଧରି ମାଇଣ୍ଡ ସେଟ୍ କରିସାରିଥିଲେ କି ମୁଁ ପରଶୁରାମ ବନ୍ଧେଇବି। ତାଙ୍କର ସିଲେକ୍ସନ୍ ହୋଇସାରିଥିଲା। ଆଉ ତା ସହିତ ସିଏ ଏବେ ବର୍ତ୍ତମାନ ନିଜର ଅଭିନୟ କରୁଛନ୍ତି। ଆଉ ତାଙ୍କ ପରିଶ୍ରମ ଖାଲି ଦେଖନ୍ତୁ କିପରି ସେ କରୁଛନ୍ତି, ପରିଶ୍ରମ ଦେଖନ୍ତୁ। ଟେମ୍ପରେଚର ଏବେ ପୁରୀରେ 35 ଡିଗ୍ରୀ ସେଣ୍ଟିଗ୍ରେଡ଼, ଭାବି ପାରୁଛନ୍ତି ତ? 35 ଡିଗ୍ରୀ ସେଣ୍ଟିଗ୍ରେଡ଼ର temperature and it feels like 40 degree. 40 degree ଟେମ୍ପରେଚରରେ ସିଏ ମିନିମମ୍ ଟୁ ମିନିମମ୍ 35ରୁ 40 କିଲୋ ଓଜନର ସାଜ ପିନ୍ଧିକି ନାଚୁଛନ୍ତି। ଭାବନ୍ତୁ ଆପଣଙ୍କର ମେଣ୍ଟାଲ ପାୱାର କେତେ ଥିବା ଦରକାର। Fitness is secondary. Giri Nandini Nandita Medini Vishwa Vinodini Nandinute Girivara Vindhya Shirodini Vasini Vishnu Vilasini Jishnute Bhagavati Shiti Kantha Kutumbini Bhuri Kutumbini Bhuri Kute Jaya Jaya He Mahishasuramardini नुते सुरवरवर्षिणि दुर्धरदर्शिनि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्मिषमोषिणि गोचरते तनुजनि।
ସୁମନା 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 ସୁମନୋ ସୁମନୋହର କାନ୍ତିଯୁତେ ରଜନୀ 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 କର ବକ୍ତ୍ରଭୁତେ ସୁନୟନ ବିଭ୍ରମର ଭ୍ରମର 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 ଭ୍ରମରାଦିୟୁତେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ। ମହିତମହାହବମଲ୍ଲମ ତଲ୍ଲିକ ମଲ୍ଲିତ ମଲ୍ଲକ ମଲ୍ଲରୁତେ ମଲ୍ଲିକ ଚିଲ୍ଲିକ ବିଲ୍ଲିକ ବର୍ଗବତେ ସ୍ଥିତିକୁତ ଫୁଲ୍ଲସ ମୁଲ୍ଲସିତାରୁଣ ସଲ୍ଲଜ ପଲ୍ଲବ ସଲ୍ଲଳିତେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ। ବିରଳ ଗଣ୍ଡଗଳନ୍ମଦ ମେଦୁରମୁତ୍ତମ ତଙ୍ଗଜ ରାଜପତେ ତ୍ରିଭୁବନ ଭୂଷଣ ଭୂତ କଳାନିଧି ରୂପ ପୟୋନିଧି ରାଜସୁତେ ଐସୁଦତି ଜନ ଲାଳସ ମାନସ ମୋହ ଧନ ରାଜସୁତେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ। କମଳଦଳାମଳ କୋମଳ କାନ୍ତି କଳା କଳିତାମଲ ଭାଲରତେ ସକଳ ବିଳାସ କଳା ନିଳୟ କ୍ରମ କେଳି ଚଳତ୍କଳ ହଂସ କୁଳେ ଅଳିକୁଳ ସଂକୁଳ କୁବଳୟ ମଣ୍ଡଳ ମୌଳି ମିଳଦୁ ବକୁଳାଳି କୁଳେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ। ହରମୁରହୀରଭ କୋକିଳ ମଞ୍ଜୁମତେ ମିଳିତ ପୁଳିନ୍ଦ ମନୋହର ଗୁଞ୍ଜିତ ରଞ୍ଜିତ ଶୈଳ ନିକୁଞ୍ଜଗତେ ଦ୍ୱିଜଗଣ ଭୂତ ମହାସମରଙ୍ଗଣ ସଦ୍ଗୁଣ ସଂବୃତ କେଳିତଳେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ। କଟିତଟପୀତ ଦୁକୂଳ ବିଚିତ୍ର ମୟୂଖ ତିରସ୍କୃତ ଚନ୍ଦ୍ରରୁଚେ ପ୍ರಣତ ସୁରାସୁର ମୌଳିମଣି ସ୍ଫୁର ଦନ୍ତୁଳ ସନ୍ନଖ ଚନ୍ଦ୍ରରୁଚେ କନକାଚଳ ମୌଳିମଦୋଷିତ ନିର୍ଝର ଗୁଞ୍ଜର କୁମ୍ଭକୁଚେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ। ବିଜିତ ସହସ୍ରକରୈକ ସହସ୍ରକରୈକ ସହସ୍ରକରୈକରୁତେ ସୁର ତାରକ ସଙ୍ଗର ତାରକ ସଙ୍ଗର କାଟିଦେ ସୁନୁତେ ସୁରତ ସମାନ ସମାଧି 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 ସୁଜାପ୍ୟରତେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ ରମ୍ୟକପର୍ଦିନି ଶୈଳସୁତେ।
ଏ ୱାନ୍ ଲାଗୁଛି।
ତବ ଚରଣଂ ଶରଣଂ କରବାଣୀ ସୁବାଣୀ ପଥଂ ମମ ଦେହି ଶିବେ। ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ, ରମ୍ୟକପର୍ଦିନି ଶୈଳସୁତେ, ରମ୍ୟକପର୍ଦିନି ଶୈଳସୁତେ। ତବ ବିମଳେନ୍ଦୁ କୁଳଂ ବଦନେନ୍ଦୁ ମଳଂ ସକଳଂ ଅନୁକୂଳୟତେ। ପୁରିନ୍ଦୁମୁଖୀ ସୁମୁଖୀ ବିରସौ ବିମୁଖୀ କ୍ରିୟତେ। ମମ ସୁମतं ଶିବନାମ ଧନେ ଭବତି କୃପୟା କ୍ରିୟତେ। ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ, ରମ୍ୟକପର୍ଦିନି ଶୈଳସୁତେ, ରମ୍ୟକପର୍ଦିନି ଶୈଳସୁତେ। अयि मयि दीनदयाळुतया कृपैव तया भवितव्यं मे। अयि जगतो जननी कृपयासि यथानु तथानुमितासि रते। सदुचितमत्र भवुद्यररी कुरुता दुरुता कुरुते। जय जय हे महिषासुरमर्दिनि रम्यकपर्दिनि शैलसुते, रम्यकपर्दिनि शैलसुते, रम्यकपर्दिनि शैलसुते। स्तुतिमितस्तिमितः सुसमाधिना नियमतो यमतो नुदिनं पठे। परमया रमायपि निशव्यते परिजनो रिजनपि च तं भजे। इति श्री दुर्गा ताण्डवस्तोत्रं समाप्तम्। सर्वमङ्गल्यमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। नारायणी नारायणी नमोऽस्तु ते। मतु सम पातकी नास्ति पापघ्नि त्वत्समानहि। एवं ज्ञात्वा मा दक्षिणकाली यथा योग्यं तथा कुरु। यथा योग्यं यथा योग्यं तथा कुरु।
ଆଜି ଆମେ ଯିବୁ ହରଚଣ୍ଡୀ ସାହିର ଦେଖିବା ପାଇଁ କି ସାହି ଜାତ। ମାନେ ଯଦି ନ ଦେଖିଲ ନା, ତ ବହୁତ ବଡ଼ ଜିନିଷ ଗୋଟେ ମିସ୍ କରୁଛ। ତ ଆଜି ଆମେ ଯିବୁ, ଏବେ ଖାଇ ପିଇକି ବାହାରିବୁ ଜାତ ଦେଖିବା ପାଇଁ। ଦେଖିବା ଆଜି କେତେ ଟାଇମ୍ ରହୁଛୁ, କେତେ ଟାଇମ୍ କ'ଣ ହେଉଛି।
ଜଗନ୍ନାଥ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ବାଲି ସାହିରେ ପ୍ରବେଶ କରୁଅଛୁ। ପୁଣି ହରଚଣ୍ଡୀ ସାହିର ସମସ୍ତ ଲୋକ କଳାକାରର ଚରିତ୍ର ଓ ଭୁଆସିକମାନେ ଏ ସାହିକୁ ଆସି ନୃତ୍ୟ ପରିବେଷଣ କରିବେ। ପରଶୁରାମ ଏବେ ଆସି ସାରିଲାଣି ବାଲିସାହି ମଧ୍ୟକୁ, ଆଉ ତା ସହିତ ତା ପଛେ ପଛେ ସମସ୍ତ ଭୁଆସିକମାନେ ଏବେ ବେଶ ହେଉଛନ୍ତି। ଆଉ ଏଇ କ୍ଲବଟା ହେଉଛି ସଭା ଶେଷ କ୍ଲବ, ଯେଉଁ ଜାଗାରେ ନୃତ୍ୟ ହେବ, ନୀଳମାଧବ ବିନାୟକ ସମିତି ଶ୍ୱେତଗଙ୍ଗା ପାଖରେ। ଆଉ ଏଠି ପରଶୁରାମ ପହଞ୍ଚିଲା ବେଳକୁ ଆମର ହେଇଯିବ ଭୋର 4ଟା 5ଟା। ଆଉ ଭୋର 4ଟା 5ଟା ପରେ ଯିବ ଜଗନ୍ନାଥ ବଲ୍ଲଭ ମଠ ନୀତି କରିବା ପାଇଁ। କ୍ଷମା କରିବେ, କାରଣ ମୁଁ ଏଇ ବର୍ଷ ଯେହେତୁ କାର୍ତ୍ତିକ ବନ୍ଧଉଛି, କାର୍ତ୍ତିକ ବନ୍ଧେଇବାରୁ ମୋତେ 2ଟା 3ଟା ଯାଏ ଶୋଇବାକୁ ପଡ଼ୁଛି। ଆଉ ମୁଁ କୌଣସି ନୀତି, ଜଗନ୍ନାଥଙ୍କର ନୀତିକୁ ଦେଖେଇ ପାରୁନାହିଁ, ଯେହେତୁ ମୁଁ ସମସ୍ତ ସାହିଜାତ ସିଧା ଚାଲ ସିଧା ଚାଲ, ସମସ୍ତ ସାହିଜାତ କଭର କରିବାରେ ସକ୍ଷମ ନୁହଁ, କାରଣ ମୁଁ ବି ନିଜେ ବନ୍ଧଉଛି। କ୍ଷମା କରିବେ, ସମସ୍ତ ନୀତି ମୁଁ ଦେଖେଇ ପାରୁନାହିଁ। କିନ୍ତୁ ଆର ବର୍ଷ କିମ୍ବା ତହିଁ ଆର ବର୍ଷ ଯେବେ ମୁଁ ବନ୍ଧେଇବି ନାହିଁ କାର୍ତ୍ତିକ କି କୌଣସି ଏକ ଚରିତ୍ର ବନ୍ଧେଇବି ନାହିଁ, ସେବେ ମୁଁ ନିଶ୍ଚୟ ଆପଣମାନଙ୍କୁ ସମସ୍ତ ନୀତି ଗୁଡ଼ିକ ଦେଖେଇବି। ଏବେ ଆମେ ଠିଆ ହେଇଛୁ ଅଷ୍ଟଶମ୍ଭୁ ମନ୍ଦିର ପାଖରେ। ଏବେ ବର୍ତ୍ତମାନ ଆମର ରାତିବେଳା ପରଶୁରାମ, ହରଚଣ୍ଡୀ ସାହିର ପରଶୁରାମ, ଯିଏକି ଜମି ଖୁଣ୍ଟିଆ ଜାଗାରୁ ବାହାରିଛି, ସିଏ ଏବେ ଉଠିଲା। ଆଉ ହରିବୋଲରେ। ତ ଗତ 2 ଘଣ୍ଟା ଧରି ନାଚିବା ପରେ ସେ ଏବେ ପ୍ରଥମ ରେଷ୍ଟ ଅଷ୍ଟଶମ୍ଭୁ ମନ୍ଦିର ପାଖରେ ନେଲା, ଯେଉଁଠାରେ କି ଅଷ୍ଟଶମ୍ଭୁ ମନ୍ଦିର ପାଖରେ ହିଁ ନିଆଯାଏ। ସମସ୍ତ ପରଶୁରାମ ଆସି ରେଷ୍ଟ ନିଅନ୍ତି ଅଷ୍ଟଶମ୍ଭୁ ମନ୍ଦିର ପାଖରେ। ଆଉ ଅଷ୍ଟଶମ୍ଭୁ ମନ୍ଦିର ପାଖରେ ଏବେ ଠିଆ ହେଇଛି ଆମର ଅତି ସୁନ୍ଦର ପରଶୁରାମ। ଏବେ ବର୍ତ୍ତମାନ ଆମେ ପିଉଛେ କ'ଣ ନା ପାନମଧୁରୀ। ପରଶୁରାମ ଚରିତ୍ର ସହିତ ଯେଉଁମାନେ ବାୟକମାନେ ଥାଆନ୍ତି, ସେମାନେ ସାର୍ଟ ପ୍ୟାଣ୍ଟ ପିନ୍ଧିବା ବଦଳରେ ସବୁବେଳେ ମକୁଟା ଧୋତି, ଯେଉଁଟା ପୁରୀର ପାରମ୍ପରିକ ଡ୍ରେସ୍, ସେଇଟାକୁ ପିନ୍ଧିବାକୁ ପସନ୍ଦ କରନ୍ତି। ଦେଖନ୍ତୁ, ଆଉ ଏଇ ଯେଉଁ ବାଦ୍ୟଟା ଆପଣ ଦେଖୁଛନ୍ତି, ଯେଉଁ ସାର୍ ଧରିଛନ୍ତି, ସେଇଟା ହେଉଛି ବଜୟନ୍ତ୍ରୀ। ବଜନ୍ତ୍ରୀ ବାଜା କେବଳ ଜଗନ୍ନାଥଙ୍କର ନୀତି ସମୟରେ ବାଜେ। ଏଇଟା କେବଳ ତାଙ୍କର ହିଁ ଏଇଟା ସେବା। ଦେଖନ୍ତୁ।
ହରଚଣ୍ଡୀ ସାହିର ସାହିଯାତ ଦେଖି ଯଥା ବାଲିସାହି, ହରଚଣ୍ଡୀ ସାହିର ଗୁହାସିକମାନେ ବାଲିସାହିକୁ ଆସିଲେ, ସେଇ ଜାତ ଦେଖି ଆମେ ରିଟର୍ଣ୍ଣ କରୁଛୁ। ହଁ, ଆମେ ବହୁତ ଗୁଡ଼ିଏ ଜିନିଷ ମିସ୍ କଲୁ, ମୁଁ ଜାଣିଛି, କିନ୍ତୁ କ'ଣ କରିବା, ମୁଁ ଯେହେତୁ ବନ୍ଧଉଛି, ମୋତେ ତ ଭାଇ ରେଷ୍ଟ ଦରକାର। ତ ଏବେ ସମୟ ହେଇଛି 3ଟା 10, ଆଉ 3ଟା 10ରେ ଏବେ ବଡ଼ଦାଣ୍ଡ ଦେଇ ଆମେ ଘରକୁ ଫେରୁଛୁ। ଆଜିର ବ୍ଲଗ୍ ଏଇଠାରେ ଶେଷ ହେଲା। 29 ତାରିଖ ମାର୍ଚ୍ଚ, ଆଉ ରହିଲା 2 ଦିନ, 30 ଆଉ 31। 1 ତାରିଖ ଦିନ ଆମର ଜାତ, ସାହି ଜାତ। ମୁଁ 1 ତାରିଖ ଦିନ ବାହାରିବି। ଦୟାକରି, ଦୟାକରି, ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ଆଉ ଭାନୁ ଫୋକ୍ ଫିଟ୍, ଭାନୁ କ୍ରସ୍ ଫିଟ୍ ଦୁଇଟା ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ତାକୁ ଫଲୋ କରନ୍ତୁ। ଆଉ ମୁଁ ଜାଣିବାକୁ ପାଇଲି ଗୁପ୍ତ ସୂତ୍ରରୁ କି ଯେଉଁମାନେ ମୋର ଭିଡ଼ିଓ ଦେଖୁଛ, ସେମାନେ କେହି ସବସ୍କ୍ରାଇବ୍ କରୁନ। 85% ଲୋକ ସବସ୍କ୍ରାଇବ୍ କରୁନ। କ'ଣ ପାଇଁ? କ'ଣ ଅସୁବିଧା କ'ଣ ହେଲା? ଭଲ ତ ଭିଡ଼ିଓ ଦେଉଛି। ତେଣୁ ଯେଉଁମାନଙ୍କୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆହୁରି ବି ଆହୁରି ଏମିତି ଭିଡ଼ିଓ ଆଣିବି, ଓଡ଼ିଶାବାସୀ ସେମିତି ଭିଡ଼ିଓ ଦେଖିନଥିବେ, ସେତିକି ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ଠିକ୍ ଅଛି, ଆପଣଙ୍କ ସପୋର୍ଟ ମିଳିଲେ ଆମକୁ ସବୁଆଡ଼ୁ ବେନିଫିଟ୍ ମିଳିବ। ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।